ଦେଶରେ ଅଣାୟତ୍ତ କୋରୋନା ସ୍ଥିତି। ଲଗାତାର ଚତୁର୍ଥ ଦିନ ପାଇଁ 2 ଲକ୍ଷ ଉପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 2,61,500 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 67,123 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 419 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିଲ୍ଲୀରେ 24,375 ଆକ୍ରାନ୍ତ ହୋଇଥିବା ବେଳେ 167 ଜଣଙ୍କର ଜୀବନ ଯାଇଛି। କର୍ଣ୍ଣାଟକରେ 17,489 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 80 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଛତିଶଗଡ଼ରେ 16,083 ଆକ୍ରାନ୍ତ ହୋଇଥିବା ବେଳେ 158 ଜଣଙ୍କର ଜୀବନ ନେଇଛି କିଲର କୋରୋନା। କେରଳରେ ମଧ୍ୟ 13,835 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 27 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 24 ଘଣ୍ଟାରେ କୋରୋନା ନେଲା 1501 ଜୀବନ। କୋରୋନା ମୃତ୍ୟୁ ସଂଖ୍ୟା 1,77,150କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,47,88,109କୁ ବୃଦ୍ଧି। ଏଯାଏ ସୁସ୍ଥ ହେଲେଣି 1,28,09,643 ଆକ୍ରାନ୍ତ। ସେପଟେ 18,01,316 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ସୁଦ୍ଧା 12,26,22,590 ଜଣ ଟିକା ନେଇଛନ୍ତି।